ରାୟଗଡ଼ା ଜିଲ୍ଲା ବିଷମକଟକ 17 ଜୁନ୍ 2022ରେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉଲ୍ଲେଖନୀୟ କାର୍ଯ୍ୟଦକ୍ଷତା ଓ ନବୀନ ସରକାରଙ୍କ ପୁନଃ ମନ୍ତ୍ରୀରେ ଚୟନ ପାଇଁ ବିଷମକଟକ ଓକିଲ ସଂଘ ତରଫରୁ ଫୁଲତୋଡ଼ା ସହ ବାର ଆସୋସିଏସନର ମୁଖ୍ୟ ଶ୍ରୀ ବୃନ୍ଦାବନ ଗୌଡ଼ ଭବ୍ୟ ସ୍ୱାଗତ କରି ଏକ ସାଧାରଣ ବୈଠକରେ ସମ୍ବର୍ଦ୍ଧନା ଜଣାଇଛନ୍ତି। ବରିଷ୍ଠ ଓକିଲ ଶ୍ରୀ ଏସ୍ ବାବୁରାୟ, କୃଷ୍ଣଚନ୍ଦ୍ର ସାହୁ, ଜି ମନ୍ମଥ ରାଓ, ଚନ୍ଦ୍ରମୌଳି ପଟ୍ଟନାୟକ ପ୍ରମୁଖ ମଞ୍ଚରେ ରହି କ୍ୟାବିନେଟ୍ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱରେ ନିଯୁକ୍ତ ଥିବା ଶ୍ରୀ ଜଗନ୍ନାଥ ସାରକାଙ୍କ ପାଇଁ ଖୁବ୍ ଆନନ୍ଦିତ ହୋଇଥିଲେ। ତେବେ ମନ୍ତ୍ରୀ ଶ୍ରୀ ସାରକା ମଧ୍ୟ ଏ ମାଟି ପାଇଁ ସେ ନତମସ୍ତକ ହୋଇ ସମସ୍ତ ଆଇନଜୀବୀଙ୍କୁ ପ୍ରଣାମ କରି ଅଞ୍ଚଳ ପାଇଁ ଯଥୋଚିତ ଉନ୍ନତିରେ ସାମିଲ ହୋଇ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ରହିଛି ଓ ରହିଥିବି ବୋଲି ଜଣାଇଛନ୍ତି। ଆଉ ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀ ପୃଥ୍ୱୀରାଜ ସାହୁଙ୍କ ଭବ୍ୟ ସ୍ୱାଗତ ସହ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ବ୍ୟୟରେ ସମସ୍ତ ଆଇନଜୀବୀ ମନ୍ତ୍ରୀଙ୍କୁ ଆଶୀର୍ବାଦ ସହ ତାଙ୍କ ଜୀବନ ସମୃଦ୍ଧ ଓ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ପାଇଁ କାମନା କରିଥିଲେ। କଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।